ନମସ୍କାର ଦର୍ଶକ ବନ୍ଧୁ, ଆମେ ନିତିଦିନିଆ ଜୀବନରେ ଅନେକ କିଛି ଘଟଣା ଘଟୁଛି, ସେଥିମଧ୍ୟରୁ ଆମେ କିଛି ଘଟଣାକୁ ଦେଖୁଛନ୍ତି ଓ ଆଉ କିଛିକୁ ଅଣଦେଖା କରିଦେଉଛନ୍ତି। ହେଲେ ଆଜି ଆପଣ ଏହି ଭିଡ଼ିଓରେ ଦେଖିବେ ଗାଈ କିପରି ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇଲା। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ପ୍ରକୃତରେ ହେଉ ଦେଖିଛନ୍ତି କୁକୁର ମଣିଷକୁ ସାହାଯ୍ୟ କରେ, କିନ୍ତୁ ଆମ ହିନ୍ଦୁ ଧର୍ମରେ ମା ମାନୁଥିବା ଜୀବ ଗାଈ କିପରି ପ୍ରକୃତରେ ମଣିଷ ଛୁଆକୁ ନିଜ ଛୁଆ ଭାବି ଟ୍ରେନରୁ ରକ୍ଷା କଲା, ଭିଡ଼ିଓ ଦେଖନ୍ତୁ ଜାଣିପାରିବେ। ଡିସେମ୍ବର 25 ମାନେ କାଲି ସକାଳ 12ଟା ସମୟ, ଓଡ଼ିଶାରୁ କଲିକତା ଯିବା ଟ୍ରେନ୍ ମାତ୍ର ଆଉ ଗୋଟେ ଘଣ୍ଟା ବାକି ଥାଏ। ମୀନା ନାମରେ ଜଣେ ମହିଳା ତାଙ୍କର 1 ବର୍ଷର ଛୋଟ ଛୁଆକୁ ଧରି କଲିକତା ଯିବା ଟ୍ରେନକୁ ଅପେକ୍ଷା କରିଥିଲେ। ଛୋଟ ଛୁଆଟି ଟ୍ରେନର କର୍କଶ ଶବ୍ଦ ଓ ଲୋକମାନଙ୍କର କୋଳାହଳ ଶବ୍ଦ ଶୁଣି ବହୁତ ବିରକ୍ତ ପାଇ ଜୋରରେ କାନ୍ଦିବାରେ ଲାଗିଲା। ଏହା ଦେଖି ମୀନା ଛୋଟ ଛୁଆଟିକୁ କ୍ଷୀର ଦେଲା। ହେଲେ ଛୋଟ ଛୁଆଟି କ୍ଷୀର ଖାଇବା ପରେ ମଧ୍ୟ ଚୁପ୍ ରହିଲା ନାହିଁ। ତେଣୁ ପାଖରେ ବସିଥିବା ଅନ୍ୟ ଏକ ମହିଳା ମୀନାକୁ କହିଲେ ଛୁଆଟାକୁ କିଛି ସମୟ ତଳେ ଛାଡ଼ିବା ପାଇଁ, କାରଣ ସେ ତଳେ କିଛି ସମୟ ଖେଳିଲେ ଚୁପ୍ ହୋଇଯିବ। ଏହା ଶୁଣି ମୀନା ତାର ଛୋଟ ଛୁଆଟାକୁ ତଳେ ଛାଡ଼ିଦେଲା ଓ ତାପରେ ଛୋଟ ଛୁଆଟି ତଳେ ଖେଳିବାରେ ଲାଗିଲା ଏବଂ ତାର କାନ୍ଦ ବନ୍ଦ କରିଦେଲା। ଏହା ଦେଖି ମୀନା ପାଖରେ ବସିଥିବା ମହିଳାଙ୍କୁ ଧନ୍ୟବାଦ ଦେଲା ଏବଂ ତାପରେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଲା। ମୀନା କଥାବାର୍ତ୍ତାରେ ଏତେ ହଜି ଯାଇଥିଲା ଯେ ତା ଛୁଆଟିକୁ ତଳେ ଖେଳିବା ପାଇଁ ଛାଡ଼ିଛି ସେ ଭୁଲିଗଲା। ଛୋଟ ଛୁଆଟା, ସେ ଅବା କ'ଣ ଜାଣେ। ତେଣୁ ସେ ଖେଳି ଖେଳି ଟ୍ରେନ୍ ଟ୍ରାକ୍ ଉପରକୁ ପଳାଇଲା। ଏପାଖରୁ ଗୋଟେ ଟ୍ରେନ୍ ଆସୁଥାଏ, ହେଲେ ଏତିକି ବେଳେ ହେଲା ଚମତ୍କାର, କାରଣ ପାଖରେ ବୁଲୁଥିବା ଗୋଟିଏ ଗାଈ ଆସି ଟ୍ରେନ୍ ଟ୍ରାକ୍ ଉପରେ ଛିଡ଼ା ହେଲା ଓ ଗାଈକୁ ଦେଖି ଟ୍ରେନ୍ ରହିଲା। ଓ ତାପରେ ମୀନାର ନଜର ପଡ଼ିଲା ତା ଛୁଆ ଟ୍ରେନ୍ ଟ୍ରାକ୍ ଉପରେ ଖେଳୁଥାଏ। ଏହା ଦେଖି ମୀନା କାନ୍ଦି କାନ୍ଦି ତାର ଛୁଆଟିକୁ ଆଣିଲା ଏବଂ ଗାଈକୁ ପ୍ରଣାମ କଲା। ଦର୍ଶକ ବନ୍ଧୁ, ଦେଖିଲେ ତ କିପରି ଗୋଟିଏ ନିରୀହ ଜୀବଟେ ଏକ ଛୋଟ ଛୁଆର ଜୀବନ ବଞ୍ଚାଇଲା। ତେଣୁ ଆଜିଠାରୁ ଆପଣ ଜୀବଜନ୍ତୁଙ୍କୁ